ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ସ୍ଥିତ ୟୁକୋ ବ୍ୟାଙ୍କ ନିଜର ୭୯ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ୟୁକୋ ବ୍ୟାଙ୍କର ମ୍ୟାନେଜର ହିମାଂଶୁ ଭୂଷଣ ରାଉତରାୟ ପ୍ରଥମେ ଜିଡି ବିର୍ଲାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ୭୮ ଜଣଙ୍କୁ ଡେବିଟ୍ କାର୍ଡ, 20ଟି ସଞ୍ଚୟ ଖାତା, 4ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ, 5ଟି କୃଷି ଋଣ, 2ଟି ମୁଦ୍ରା ଋଣ, ଗୋଟିଏ ଗୃହ ଋଣ ପ୍ରଦାନ କରାଯାଇଥିଲା। ମ୍ୟାନେଜର ପ୍ରକାଶ କରିଛନ୍ତି, ୟୁକୋ ବ୍ୟାଙ୍କ କିପରି ସହଜ ଓ ସୁବିଧାରେ ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ, ସେଥିପ୍ରତି ସମସ୍ତ ପ୍ରକାର ସହଯୋଗ ବ୍ୟାଙ୍କ ତରଫରୁ କରାଯିବ। କରୋନା ଓ ଓମିକ୍ରନ୍ ପାଇଁ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଭଳି ନିୟମକୁ ପାଳନ କରିବା ପାଇଁ ବ୍ୟାଙ୍କ ମ୍ୟାନେଜର ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କର କର୍ମଚାରୀ ବିଷ୍ଣୁପ୍ରିୟା ମଲ୍ଲିକ, ନିଶିତା ମିଶ୍ର, ଅନିଲ କୁମାର ବେହେରା, ଆଲୋକ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କରୋନା କଟକଣା ନିୟମ ଭିତରେ ଏହା ପାଳନ କରାଯାଇଥିଲା। ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ କୁଆଁପାଳ ୟୁକୋ ବ୍ୟାଙ୍କକୁ ପ୍ରଶଂସା ଦେଖିବାକୁ ମିଳିଛି। ମାହାଙ୍ଗାରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।